ମା, ମୁଁ ଆପଣଙ୍କ ପିଛା କାହିଁ କରିବି? ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେବ ବାଇକ୍ ଚଲେଇ ନଥିଲି, ସେଥିପାଇଁ ବାଇକ୍ଟା ନେଇକି ଚାଲି ଆସିଲି। କିନ୍ତୁ ସାନମା, ଆପଣ ଏଠି କ'ଣ କରୁଛନ୍ତି?
ମତେ ଲାଗୁଛି ତମେ ବୋଧେ ଭୁଲି ଯାଇଛ। ମୁଁ କହିକି ଆସିଥିଲି ନା ମୁଁ ମୋ ସାଙ୍ଗମାନଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଉଛି ବୋଲି। ମୋ ସାଙ୍ଗମାନଙ୍କ ସହିତ ଚାଲିବାକୁ ଯିବି ତ ସେଇଥିପାଇଁ।
କିନ୍ତୁ ଆପଣ ଯେଉଁ ଗାର୍ଡେନ କଥା କହିଥିଲେ ସେଟା ତ ଏଇ ରାସ୍ତାରେ ନାହିଁ। ଏପଟେ ଆପଣ କାହିଁକି ଆସିଲେ, କ'ଣ ପାଇଁ?
ଏବେ ଆକୁ ମୁଁ କି ଉତ୍ତର ଦେବି? ପ୍ରକୃତରେ ମୋ ସାଙ୍ଗମାନେ ମୋତେ ଏବେ ଫୋନ୍ କରିଥିଲେ ଆଉ କହିଲେ କି ଆମେ ଏବେ ଭେଟ ହେଇପାରିବାନି, ଆଉ ସେଇଥିପାଇଁ ମୁଁ ଗାଡ଼ି ଏପଟ ରୋଡ଼କୁ ଟର୍ନ କରି ଆଉ ଭାବିଲି ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବି ବୋଲି, ତାପରେ ଘରକୁ ଫେରିଯିବି। ମୁଁ ତ ଏମିତିରେ ଅନେକ ଦିନ ପରେ କାର୍ ଚଲାଉଛି ନା। ଚାଲ, ଆମେ ଏବେ ଘରକୁ ଯିବା କେଦାର।
ଇଏ ଘରକୁ ଯିବାକୁ କହୁଛନ୍ତି ନା ଇଏ କିଛି ଲୁଚଉଛନ୍ତି ନା କାହାକୁ କିଛି ଦେଇଛନ୍ତି? ଇଏ କ'ଣ ସତରେ କୁଆଡ଼େ ବୁଲିବାକୁ ଆସିଥିଲେ? କିନ୍ତୁ ଘରୁ ବାହାରିବା ବେଳେ ତ ବିକ୍ରାନ୍ତ ମାମା ୟାଙ୍କୁ ଏମିତି ଅଲ୍ the best କହିଲେ ଯେମିତି କୁଆଡ଼େ ଗୋଟେ ବଡ଼ ମିଶନରେ ଯାଉଛନ୍ତି। ପ୍ରକୃତରେ ଘଟଣାଟା କ'ଣ?
ଆରେ ଛିଡ଼ା ହେଇକି ରହିଲ କାହିଁକି, ଚାଲ।
ହଁ ସାନମା, ଚାଲନ୍ତୁ। ତା ଛଡ଼ା ଏମିତିରେ ବି ଆଜି ଆମ ସମସ୍ତଙ୍କୁ ପ୍ରଭୁଦତ୍ତ ନନାଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ସେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପୂଜା କରିବେ, ତେଣୁ ସେ ଆମ ସମସ୍ତଙ୍କୁ ଡାକିଛନ୍ତି।
ଆଚ୍ଛା, ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା। ଚାଲ ଚାଲ ଯିବା, ଚାଲ।
ଚାଲନ୍ତୁ, ବସନ୍ତୁ।
କେଦାର, ଗୋଟେ କାମ କରିବା, ଆମେ ଘର ପର୍ଯ୍ୟନ୍ତ ରେସ୍ କରିକି ଯିବା, ଯେମିତି ଲାଗିବନି ଯେ କେହି କା ପିଛା କରୁଛନ୍ତି ବୋଲି। ନା କ'ଣ କହୁଛ? ତାହେଲେ ଚାଲ, ଜଲ୍ଦି ଚାଲ।
ପ୍ରକୃତରେ ଇଏ ଆମକୁ କ'ଣ ଲୁଚଉଛନ୍ତି ଏଇଟା ଖୋଜିବାକୁ ପଡ଼ିବ।
ଜାଣିଛୁ ମା, ଗୌରୀ ମା ତାଙ୍କ ପରିବାର ସହିତ ଆମ ଘରକୁ ଆଜି ଆସୁଛନ୍ତି। ସେତିକି ବେଳେ ତୁ ତୋ ମାଆକୁ ଭେଟିବୁ। ନିଶ୍ଚୟ ୟାକୁ ଭୋକ ଲାଗୁଥିବ। ୟାକୁ ଖାଦ୍ୟ ଆଉ ଔଷଧ ଦେବାକୁ ପଡ଼ିବ, ନହେଲେ ଇଏ ଚୁପ୍ ହେଇ ରହିବନି। ମୁଁ ଖାଇବାକୁ ନେଇକି ଆସୁଛି, ସେ ପର୍ଯ୍ୟନ୍ତ ତମେ ଚୁପଚାପ ବସିକି ରୁହ।